ସମସ୍ତେ ବାହାରିଗଲୁ ଆମେ। ଏଇଠି ସାନ ଭାଇ, ତାରି ପାଇଁ ଆଜି ଲେଟ୍ରେ ଯାଉଛୁ। 6ଟା ତାକୁ ଉଠେଇ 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 ଏଇନା ଏଇଠି ଫୁଲ ନ ତୋଳିକିନି ମଙ୍ଗଳା ମନ୍ଦିର
ମାଲୋ, ମନ୍ଦାର ଫୁଲ ହେଇଥିଲେ ମଙ୍ଗଳା ମା ପାଇଁ ଦୁଇଟା ମଙ୍ଗଳ।
डिप्रेशन।
ରହୁଛି। ଆଉ ମାନୁ ବାହାରି ଯାଇଛି, ଗାଡ଼ି
ଆରେ, ସେଇଠି ମନ୍ଦାର ଫୁଲ
ଗୋଟେ ମନ୍ଦାର ଦେବି ପୁରା ମନ୍ଦାର।
ରେଡି, ମୁଁ ବି ରେଡି, ଇଟଲି ରେଡି ଦେଖି।
ଆମେ ଗୋଟେ ଚାମୁଚି ଦଉନ, ଚାମୁଚି ଗୋଟେ ଆଣେ।
ଇଡଲି ଇଡଲି ଖାଉଛୁ।
ଏ ଭାଇ, ଆରେ ବ୍ଲକ ପିଲା।
ନାଚୁଛି। ପିପିଲି ଛକରେ ପହଞ୍ଚି ଯାଇଛୁ। ପିପିଲିରୁ ଏବେ ଆହୁରି 40 କିଲୋମିଟର ଦୂର ହେଲାଣି। ପାଣି ପିଆ ପିଇ ଟିକେ ଚାଲିଛି। ଏଇଠି ଆମ ମ୍ୟାଡାମ, ମ୍ୟାଡାମ, ଏ ମ୍ୟାଡାମ, ଗୋଟେ କଣ ପଡିଯାଇଛି, ତାକୁ ଟ୍ରିଟମେଣ୍ଟ କରୁଛନ୍ତି ତିନି ଜଣ ମିଶିକି।
ବ୍ଲକ୍ କଲାନି, ତା ଆଖିରେ ଗୋଟେ କଣ ପଡି ସାରିଲା। ମତେ ପାଣି ପକାଇ ଟିକେ ତାକୁ।
ସାଇକେଲ ମାନୁର ଆଖିରେ ଗୋଟେ କଣ ପଡିଗଲା, ଆଉ ପାଣି ଆଣିବାକୁ ଯାଇଛି ରିପନ। ପଡିଲା ନା ଧୂଳି ପଡିଯାଇଛି। ଆଉ ଏଠି ରିଲ୍ସ ସକଳ ଦେଖ ଆସିଗଲା। ଫାଇନାଲି ପହଞ୍ଚି ଗଲୁ ଜାଗାରେ। ଏବେ ଆମେ ଯାଉଛୁ
ପିଣ୍ଡ ପକେଇ ଦଉଛ।
ମାଙ୍କ ମନ୍ଦିରରେ।
ବାହାଘରର ପ୍ରଥମ ଥର କାକଟପୁର ମା ମଙ୍ଗଳାଙ୍କ ଦର୍ଶନ, ବହୁତ ଖୁସି ଲାଗୁଛି।
ଗାଡି ରଖିବ।
ଫାଇନାଲି କାକଟପୁର ଆମେ ପହଞ୍ଚିଗଲୁ। ଏଇଠି କଲ୍ କରାଯାଉଛି ଭାଇନାଙ୍କୁ, କଣ କେତେବେଳେ ଆସିବେ, ଏଠି କଲ୍ କରୁଛନ୍ତି। କାକଟପୁରରେ ତ ଆମେ ପହଞ୍ଚି ଯାଇଛୁ। ଦୃଶ୍ୟ। ଫାଇନାଲି ତ ପହଞ୍ଚିଗଲୁ। ଏବେ ଭିତରୁ ଯିବୁ। ଗୋଟେ ଭାଇନାଙ୍କୁ କଲ୍ କରୁଛୁ, ସେ ଭାଇନା ଆସିଲେ ଆମ ସେ ଭିତରୁ ନେଇକି ଯିବେ, ଆମେ ଦର୍ଶନ କରିବୁ। ଆଉ ଫୋନ୍ ତ ଭିତରକୁ ଆଲାଉ ନାହିଁ, ତମକୁ ତ ମୁଁ ଦେଖେଇ ବି ପାରିବିନି କ'ଣ ହେଉଛି କ'ଣ, ବାସ୍ ବାହାରୁ ଦେଖିଦିଅ ଏତେ ଗହଳି। ଭାଇନା ଆସିଲେ, ନେଇକି ଆମକୁ ଯାଉଛନ୍ତି, ଆମେ ଯାଉଛୁ। ନୂଆ ଭାଇ ଜଣ ପୂର୍ବ ପଟେ ଯିବୁ ବୋଲି କହିଛନ୍ତି ଆମକୁ। ଫାଇନାଲି ମନ୍ଦିରରୁ ଆମେ ପୂଜା ସାରିକି ଆସିଗଲୁ। ଏଇଠି ଆମେ ଠିଆ ହେଇକି ଫଟୋ ଉଠାଉଥିଲୁ। ପୂଜାଟା ସରିଯାଇଛି, ଏଇଠି ଭୋଗ ରାଗ ବି କରିଦେଇଛୁ। ଭାଇନା ଯାହା ଆମର ଚିହ୍ନା ଥିଲେ ଭାଇନା ଆରାମସେ ପୂଜା। କଣ ଏଠି ଦାନ୍ତ ଦେଖାଉଛନ୍ତି, କଣ କହିବୁ?
ଏଗୁଡା ସବୁ କଣ କହୁଛ?
ମୋ ଇଚ୍ଛା।
ଘାସ ଖାଇକି ରହୁଛି।
ବହୁତ ବହୁତ ଇଚ୍ଛା ଥିଲା, ଯୋଉଟା କି ଆଜି ପୂରଣ ହେଇଛି ଆଙ୍କରି ପାଇଁ।
ଆଜି ସତରେ ଆଜି ଗୋଟେ ଇଚ୍ଛା ଆମର ପୂରଣ ହେଇଛି ଆମ ମଙ୍ଗଳା ମନ୍ଦିର।
ଆମର ତ ଇଚ୍ଛା ବିଚ୍ଛା କିଛି ନାହିଁ, ଆମେ ତ ଚାକର ଲୋକ ଦିଟା।
ଇଚ୍ଛା ନାହିଁ ଠାକୁରଙ୍କ ଦର୍ଶନ କରିବା ପାଇଁ?
କୁଲି ଆଉ।
ଯାହା ହଉ, ପୂଜା ପାଠ ସଇଲା ଆଜି।
ନା ନା ନା, ଇଚ୍ଛା ମାନେ କଣ, ଦର୍ଶନ ମାଆଙ୍କୁ ଦର୍ଶନ କରିବାକୁ ଇଚ୍ଛା
ଏଠି ପୂଜା ଭ୍ଲଗ କରୁଛୁ।
ମାନୁ ତୁ
ନାହିଁ।
ହୋଟେଲ ଏଇଠି, ଏଇ ହୋଟେଲକୁ ଆସେ। ଆରେ ଏଣ୍ଟ୍ରିଟା ତମକୁ ଦେଖେଇବି।
ଆଗ ନାଦିଦିଅ, ତାପରେ।
ଏଇଠି ଜଣେ ଏଇ ପୁରା ଡିପ୍ରେସନରେ ଅଛି, କଣ କରିବ କଣ କାଇଁ ଜାଣୁନି। ଏଠି ମୁଁ ତ କିନ୍ତୁ ଖାଉଛି।
ଏତେ
ମଙ୍ଗଳା ମନ୍ଦିରରୁ ଆସିଲୁ ଆଉ ଖାଇବାକୁ ଇଚ୍ଛା ହେଲା। ଏଇଠି ଗୋଟେ ଭଲ ଜାଗାଟା ଅଛି, ସେଠି ଅଛି ବାବାଜୀ ସାହୁ ସୁଇଟ୍ସ।
ହଁ।
ଏଇଠି ତମେ ଆସିବ, ଖାଇବ, ଭଲ ଲାଗିବ। ସେ କେମିତି ଲାଗିଲା ଖାଇବାଟା? ଆଁ?
ପୁରା okay.
Head northwest. Then turn right.
ଏବେ ଟେଷ୍ଟି ଅଛି। ଆଉ ତମେ ବି ଆସ ଏଇ ଜାଗାରେ ଖାଇକି ଯାଅ। ମିଲ୍ ବହୁତ ଟେଷ୍ଟି ଅଛି, ବିନା ପିଆଜ ରେ ବହୁତ ବଢିଆ।
କଷ ଲାଗୁଛି।
ଦୀପନ ବହୁତ ଟେନସନରେ ଅଛନ୍ତି।
ତାଙ୍କୁ ଭାଉଜ ଦେଇ।
ପହଞ୍ଚିକି ଇଚ୍ଛା ହେଲା ପାଣି ପିଇବା ପାଇଁ, ଏଇ ଦୋକାନରେ ପାଣି ପିଉଛୁ। ବଢିଆ ଲାଗୁଥିଲା ଜାଗାଟା ନା ମାନୁ?
ଜାଗା ବଢିଆ ଲାଗୁଛି।
ତାର ଚନ୍ଦ୍ରଭାଗା ଯିବା, ସେଠି ଫଟୋ ଦେଖିଲ। ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ଲୋକେସନରେ। ଏବେ ଚନ୍ଦ୍ରଭାଗାରେ ଏଇ ପ୍ଲେସକୁ ଦେଖି ଇଚ୍ଛା ହେଲା ଭିଡ଼ିଓ କରିବୁ, ଭିଡ଼ିଓ ଟିକେ କରିବୁ, ଫଟୋ ଫଟୋ ଉଠେଇକି ଚନ୍ଦ୍ର ଦେଖି ଘରକୁ ଯିବୁ। କହିଲି ପୁଣି ଦେଖୁଛି ନେକ୍ସଟ ବ୍ଲଗ।